ନମସ୍କାର, welcome to Odia Education channel.
Friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି। ତାହେଲେ ଦେଖ, ଆମେ ସ୍ଥାନାଙ୍କ ଜ୍ୟାମିତି ବିଷୟକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ସ୍ଥାନାଙ୍କ ଜ୍ୟାମିତିର ବେସିକ୍ ପାର୍ଟ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 6A ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, ଅନୁଶୀଳନୀ 6A ର 1 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, ଏଠି ବିନ୍ଦୁଦ୍ୱୟ ଦିଆଯାଇଛି, ଏଇଠି ଆମେ କ'ଣ ଦୂରତା ବାହାର କରିବା ହେଲା। ତାହେଲେ ଦେଖ, 1 ନମ୍ବର ଆଇରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ହେଲା। ତାହେଲେ ଦେଖ, ଏଇଠି ଆମେ ଲେଖିବା, ମନେକର ଏଇଟା ପ୍ରଥମ ବିନ୍ଦୁର ନାମ ଦେବା ଆମେ ଅ ହେଲା। ତାହେଲେ ଦେଖ, ଅ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 0 ହେଲା। ତାପରେ ସେହିପରି ଦ୍ୱିତୀୟ ବିନ୍ଦୁର ନାମ ଦେବା ପି ହେଲା। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 4, 3 ହେଲା। ତାହେଲେ ଦେଖ, ଆମେ ଦୂରତା ନିର୍ଣ୍ଣୟ କରିବାର ଫର୍ମୁଲା ଆମେ ବେସିକ୍ ପାର୍ଟରେ ଡିସ୍କସନ୍ କରିଛେ। ତାହେଲେ ଦେଖ, ସୂତ୍ର ହେଉଛି, ଦେଖ, ଦୂରତା ବାହାର କରିବାର ଫର୍ମୁଲା ହେଉଛି କ'ଣ? S2 minus S1 ର whole square plus Y2 minus Y1 ର ହୋଲ୍ ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା ହେଲା। ତାହେଲେ S1 equal to ହେଉଛି 0 ଆଉ Y1 ହେଉଛି କେତେ? 0। ସେହିପରି S2 ହେଉଛି କେତେ? 4 ଆଉ Y2 ହେଉଛି କେତେ? 3 ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ ଓ ଆଉ ପି ମଧ୍ୟରେ ଦୂରତା ବାହାର କରିବା। ତାହେଲେ ଓ ଆଉ P, O P equal to ଏଠି ଲେଖିବା S2 minus S1 ର whole square plus Y2 minus Y1 ର ହୋଲ୍ ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା ହେଲା। ତାହେଲେ S2 ହେଉଛି କେତେ? 4। ତାହେଲେ 4 ମାଇନସ୍ S1 ହେଉଛି କେତେ? 0 ର whole square plus Y2 ହେଉଛି କେତେ? 3। 3 ମାଇନସ୍ Y1 ହେଉଛି କେତେ? 0। 0 ମାଇନସ୍ 3 ମାଇନସ୍ 0 ର ହୋଲ୍ ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା ହେଲା। ତାହେଲେ ଦେଖ, 4 ମାଇନସ୍ 0 ହେଲେ କେତେ? 4 square plus 3 minus 0 ହେଲେ 3 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଏଇଠି ଦେଖ, 4 ଚୁକ କେତେ? 4 ଚୁକ 16 ପ୍ଲସ୍ 3 3 9 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଠି ଦେଖ, 16 ପ୍ଲସ୍ 9 ହେଲେ କେତେ? 25 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଠି ଆନ୍ସର କେତେ ହେଇଗଲା? 5 ହେଲା। ତାହେଲେ ଦେଖ, ଆମେ ଆଉ ଗୋଟେ ପ୍ରକାର ବି ଆମେ ସମାଧାନ କରିପାରିବା ହେଲା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ପ୍ରଥମ ବିନ୍ଦୁ ହେଉଛି ଅ ବିନ୍ଦୁ ହେଲା। ତାହେଲେ ଦେଖ, ଏଇଟାର ସ୍ଥାନାଙ୍କ ହେଉଛି କ'ଣ? 0, 0। ଆଉ ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 4, 3 ହେଲା। ତାହେଲେ ଦେଖ, ଏଇଠି ଆମେ ଆଉ ଗୋଟେ ପ୍ରୋସେସରେ ବି ଆମେ କରିପାରିବା ହେଲା। କାହିଁକି? ଏଠି ଲକ୍ଷ୍ୟ କର, ଗୋଟିଏ ହେଉଛି କ'ଣ? ମୂଳ ବିନ୍ଦୁ। ତାହେଲେ ଦେଖ, ଯେଉଁ କ୍ଷେତ୍ରରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥାଏ, ସେଥିମଧ୍ୟରୁ ପ୍ରଥମ ବିନ୍ଦୁ ଯଦି ମୂଳ ବିନ୍ଦୁ ଥାଏ, ସେଠି ଆଉ ଗୋଟେ ପ୍ରୋସେସରେ ବି ଆମେ କରିପାରିବା ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ପ୍ରଥମ ବିନ୍ଦୁ ବା ମୂଳ ବିନ୍ଦୁ। ମୂଳ ବିନ୍ଦୁର ସ୍ଥାନ କହୁଛି କ'ଣ? 0, 0। ତାହେଲେ ଏଇଟାକୁ ଆମେ ଯିବା ଓ ଇକ୍ୱାଲ ଟୁ ଏଇଟା 0, 0। ଆଉ ଗୋଟେ ବିନ୍ଦୁ ଯଦି ଥିବ, ସେଇଟା ହେଉଛି କ'ଣ? ପି ବିନ୍ଦୁ। ତା ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ଏଇଟା ହେଉଛି ଏସ୍ କମା ୱାଇ ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଏସ୍ କମା ୱାଇ ନେଇଯିବା ହେଲା। ତାହେଲେ ଦେଖ, ଓ ପି ର ଦୂରତା ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଏଇଠି ଫର୍ମୁଲା ହେବ, ଦେଖ, ଓ ପି ଇକ୍ୱାଲ ଟୁ ହେବ ପ୍ଲସ୍ ୱାଇ ର ସ୍କୋୟାର ରୁଟ୍ ଆୱାର ହେଲା। ଏଇଟା ହେଇଯିବ ସୂତ୍ର ହେଲା। ତାହେଲେ ଦେଖ, ଏଇଟାକୁ ଆମେ ସବୁ କ୍ଷେତ୍ରରେ ୟୁଜ୍ କରିପାରିବା ନାହିଁ। କେବଳ ଦେଖ, ଦୁଇଟି ବିନ୍ଦୁର ଯଦି ସ୍ଥାନାଙ୍କ ଦିଆଯାଇଥାଏ, ସେଥିମଧ୍ୟରୁ ପ୍ରଥମ ବିନ୍ଦୁର ଯଦି ମୂଳ ବିନ୍ଦୁ ଥାଏ, ସେଇଠି ଆମେ ଏଇ ଫର୍ମୁଲା ୟୁଜ୍ କରିପାରିବା ହେଲା। ତାହେଲେ ଦେଖ, ଏଇଟା କ'ଣ? ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ହେଲା। ଏଇଟା ହେଉଛି କ'ଣ? ମୂଳ ବିନ୍ଦୁ। ଏଇଟା ହେଉଛି ଆଉ ଗୋଟେ ବିନ୍ଦୁ ହେଲା। ଯଦି ଆମେ ସମାଧାନ କରିବା, ତାହେଲେ ଓ ପି ଲେଖିବା ଇକ୍ୱାଲ ଟୁ ଏସ୍ ହେଉଛି କେତେ? 4, 4 ସ୍କୋୟାର ପ୍ଲସ୍ 3 ହେଉଛି କେତେ? ୱାଇ ହେଉଛି କେତେ? 3 ର ସ୍କୋୟାର ହେଲା। ଏଟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା 4 ଚୁକ 16 ପ୍ଲସ୍ 3 3 9 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଠି ଦେଖ, 16 ପ୍ଲସ୍ 9 ହେଲେ ଏଠି ଆସିବ 25 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା 25 ର ବର୍ଗମୂଳ ହେଉଛି କଣ? 5। ତାହେଲେ ଦେଖ, 25 ର ବର୍ଗମୂଳ ହେଉଛି 5। ତାହେଲେ 5 ର ସ୍କୋୟାର ରୁଟ୍ ଆୱାର। ତାହେଲେ ରୁଟ୍ ଆଉ ସ୍କୋୟାର କ୍ୟାନସେଲ ହେଲେ ଆମେ କ୍ୟାନସେଲ କରିଦେବା। ତାହେଲେ ଏଇଠି ଆନ୍ସର ହେଇଗଲା କେତେ? 5 ହେଲା। ତାହେଲେ ଦେଖ, ଏଇ ସୂତ୍ର ସାହାଯ୍ୟରେ ବି ଆମେ ଆନ୍ସର ହେଲା କେତେ? 5। ଆଉ ଏଇ ସୂତ୍ର ସାହାଯ୍ୟରେ ମଧ୍ୟ ଆନ୍ସର ହେଇଗଲା 5 ହେଲା। ତାହେଲେ ଦେଖ, ଏଇ ସୂତ୍ରକୁ କେବଳ କ'ଣ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଯଦି ଦିଆଯାଇଥାଏ, ସେଥିମଧ୍ୟରୁ ପ୍ରଥମ ଯଦି ମୂଳ ବିନ୍ଦୁ ଥାଏ ବା 0, 0 ଥାଏ, ସେଇ କ୍ଷେତ୍ରରେ ଆମେ ଏଇ ସୂତ୍ରକୁ ପ୍ରୟୋଗ କରିପାରିବା ହେଲା। ବୁଝିହେଲା? ତାହେଲେ ଦେଖ, 1 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ।
ବର୍ତ୍ତମାନ ଦେଖ ଡବଲ I ହେଲା। ତାହେଲେ ଦେଖ, ଏଠି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଦେଖ, ଏଇଟା ବି ସେହିପରି ଆମେ କରିବା। ମନେକର ଲେଖିବା, ମନେକର ଆମେ ପ୍ରଥମ ବିନ୍ଦୁକୁ ନେଇଯିବା ପି ହେଲା। ତାହେଲେ ଦେଖ, ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 2 ହେଲା। ସେହିପରି ଏଇଠି ସେକେଣ୍ଡ ବିନ୍ଦୁର ନାମ ଦେବା ଆମେ କ୍ୟୁ ହେଲା। ତାହେଲେ ଦେଖ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? -6, 2 ହେଲା। ତାହେଲେ ଦେଖ, ଏଇଠି ଦୂରତା ନିର୍ଣ୍ଣୟ କରିବା। ତାହେଲେ ଦୂରତା ନିର୍ଣ୍ଣୟ କରିବାର ଗୋଟିଏ ଫର୍ମୁଲା, ସେଇଟା ହେଉଛି କ'ଣ? S2 minus S1 ର whole square plus Y2 minus Y1 ର ହୋଲ୍ ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା ହେଲା। ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? S1, ଏଇଟା ହେଉଛି Y1, ଏଇଟା ହେଉଛି S2, ଏଇଟା ହେଉଛି Y2 ହେଲା। ତାହେଲେ ଦେଖ, ଏଠି ପି ଆଉ କ୍ୟୁ ମଧ୍ୟରେ ଯଦି ଆମେ ଦୂରତା ବାହାର କରିବା, -6 ମାଇନସ୍ S1 ହେଉଛି କେତେ? 0 ର whole square plus Y2 ହେଉଛି କେତେ? 2 ମାଇନସ୍ 2 ର ହୋଲ୍ ସ୍କୋୟାର ରୁଟ୍ ଆୱାର ହେଲା। ବୁଝି ହେଉଛି? ତାହେଲେ ଦେଖ, -6 ମାଇନସ୍ 0 ହେଲେ ଏଠି ହେବ କେତେ? ଏଇଠି ହେବ ଦେଖ, -6 ର whole square plus 2 minus 2 ହେଲେ ଏଇଟା 0, 0 ର ହୋଲ୍ ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା କେତେ? 600 କେତେ? ତାହେଲେ ଏଇଟା କେତେ? 636, 636 ର ରୁଟ୍ ଆୱାର ପ୍ଲସ୍ 0 ହେଲା। ତାହେଲେ ଦେଖ, 36 ର ଯଦି ବର୍ଗମୂଳ ବାହାର କରିବା, ତାହେଲେ ର ସ୍କୋୟାର ଆଉ ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି ଦେଖ, ରୁଟ୍ ଆଉ ସ୍କୋୟାରକୁ କ୍ୟାନସେଲ କରିଦେବା ହେଲା। ତାହେଲେ ଆନ୍ସର କେତେ ହେଇଗଲା? 6 ହେଲା। ତାହେଲେ ଦେଖ, ଏଠି ପି ଆଉ କ୍ୟୁ ମଧ୍ୟରେ ଦୂରତା ହେଇଗଲା କେତେ? 6 ହେଲା। ତାହେଲେ ଦେଖ, ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ, ଟ୍ରିପୁଲ I ହେଲା। ତାହେଲେ ଦେଖ, ଏଠି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଦେଖ, ଏଠି ଆମେ ଲେଖିବା, ମନେକର ଆମେ ପ୍ରଥମ ବିନ୍ଦୁର ନାମ ଦେବା ଆମେ ଏ ହେଲା। ତାହେଲେ ଏ is equal to ହେଉଛି କେତେ? 3 -3, 0 ହେଲା। ସେହିପରି ଦ୍ୱିତୀୟ ବିନ୍ଦୁର ନାମ ଦେବା ଆମେ ବି ହେଲା। ତାହେଲେ ବି ର ସ୍ଥାନାଙ୍କ ହେଉଛି କ'ଣ? 5, 6 ହେଲା। ତାହେଲେ ଦେଖ, ଏଠି ଯଦି ଏ ଆଉ ବି ର ଦୂରତା ଯଦି ଆମେ ବାହାର କରିବା, ଏ ବି is equal to ଏଠି ଲେଖିବା, ସୂତ୍ର ହେଉଛି କ'ଣ? S2 minus S1 ର whole square plus Y2 minus Y1 ର ହୋଲ୍ ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା ହେଲା। ତାହେଲେ ଦେଖ, ଏଇଟା ହେଉଛି S1 Y1 ହେଲା। ସେହିପରି ଏଇଟା ହେଉଛି S2, ଏଇଟା ହେଉଛି Y2 ହେଲା। ତାହେଲେ S2 ହେଉଛି ଏଇଟା 5। ତାହେଲେ ଏଇଠି ଲେଖିବା 5 ମାଇନସ୍ କେତେ? -3 ହେଲେ ର ସ୍କୋୟାର ପ୍ଲସ୍ Y2 ହେଉଛି 6 ମାଇନସ୍ 0 ର ହୋଲ୍ ସ୍କୋୟାର ରୁଟ୍ ଆୱାର ହେଲା। ଏଇଟା ହେଉଛି ଫର୍ମୁଲା ହେଲା। ବୁଝି ହଉଛି? ତାପରେ ମାଇନସ୍, ତାପରେ -3 ଅଛି ହେଲା। ତାହେଲେ ଦେଖ, ଏଇଟା ବନ୍ଧନୀ ବାହାରେ କେତେ? ମାଇନସ୍ ଅଛି। ତାହେଲେ ଦେଖ, ବନ୍ଧନୀ ବାହାରେ ଯଦି ମାଇନସ୍ ଥିବ, ତାହେଲେ ଏଇଟା ପ୍ଲସ୍ ହେଇଯିବ। ତାହେଲେ 5 ପ୍ଲସ୍ 3 ହେଲେ କେତେ? 8 ର ସ୍କୋୟାର ପ୍ଲସ୍ ଏଇଟା ହଉଛି କ'ଣ? 6 ମାଇନସ୍ 0 ମାନେ 6 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 8 ଅଷ୍ଟା କେତେ? 64 ପ୍ଲସ୍ 600 କେତେ? 36 ହେଲା। ତାହେଲେ ଦେଖ, 64 ପ୍ଲସ୍ 36 ହେଲେ ଏଇଠି କେତେ ହେବ ଆନ୍ସର? 100 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଟାର ଯଦି ବର୍ଗମୂଳ ବାହାର କରିବା, ତାହେଲେ ଦେଖ, ଏଇଟା ହଉଛି 10 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ରୁଟ୍ ଆଉ ସ୍କୋୟାର ଯଦି କ୍ୟାନସେଲ କରିଦେବା, ତାହେଲେ ଆନ୍ସର ହେଇଗଲା କେତେ? 10 ହେଲା। ବୁଝିହେଲା? ତାହେଲେ ଦେଖ, ଟ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ। I V ହେଲା। ତାହେଲେ ଦେଖ, ଏଇଟା ବି ସେମିତି କରିବା। ତାହେଲେ ଏଇଠି ଆମେ ନେଇଯିବା, ମନେକର ପ୍ରଥମ ବିନ୍ଦୁକୁ ଆମେ ସି ନେଇଯିବା ହେଲା। ତାହେଲେ ଦେଖ, ସି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 2, 4। ସେହିପରି ଦ୍ୱିତୀୟ ବିନ୍ଦୁକୁ ଆମେ ଡି ନେଇଯିବା ହେଲା, 1, 3 ହେଲା। ବୁଝିହେଲା? ତାହେଲେ ଦେଖ, ଏଠି ସି ଆଉ ଡି ର ଯଦି ଆମେ ଦୂରତା ନିର୍ଣ୍ଣୟ କରିବା, ଫର୍ମୁଲା ହଉଛି ଏଇ ଗୋଟିଏ। ତାହେଲେ ଏଇଟା ହଉଛି କ'ଣ? S1, ଏଇଟା ହଉଛି Y1, ଏଇଟା ହଉଛି S2, ଏଇଟା ହଉଛି Y2 ହେଲା। ତାହେଲେ S2 minus S1 ହେଲେ କେତେ ହେବ? 1 ମାଇନସ୍ 2 ର ହୋଲ୍ ସ୍କୋୟାର ପ୍ଲସ୍ S2 ହଉଛି କେତେ? 3 ମାଇନସ୍ 4 ର ହୋଲ୍ ସ୍କୋୟାର ରୁଟ୍ ଆୱାର। ଏଇଟା ହଉଛି ଫର୍ମୁଲା ହେଲା। ତାହେଲେ ଦେଖ, ଏଇଟା କ'ଣ? 1 ମାଇନସ୍ 2 ହେଲେ କେତେ? -1 ର whole square plus 3 minus 4 ହେଲେ କେତେ? -1 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, -1 ର ସ୍କୋୟାର ଯଦି ଆମେ ବାହାର କରିବା, ପ୍ଲସ୍ 1 ହେବ। ତାହେଲେ ସେଇ ଏଇଟା ବି ପ୍ଲସ୍ 1 ହେବ, ତାହେଲେ ଏଇଟା ହେବ ରୁଟ୍ ହେଲା। ତାହେଲେ ଦେଖ, ଏଇଟା ଯଦି କ'ଣ, ଏଇଟା ଯଦି ମିଶାଇବା, ତାହେଲେ କେତେ ହେବ? 2 ରୁଟ୍ 2 ହେଲା। ତାହେଲେ ଆନ୍ସର ହେଇଗଲା କେତେ? ରୁଟ୍ 2 ହେଲା। ତାହେଲେ ଦେଖ, I ଭିଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ ଭି ହେଲା। ତାହେଲେ ଦେଖ, ଭି ରେ ମଧ୍ୟ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ହେଲା। ତାହେଲେ ଦେଖ, ସେଇଟା ବି ସେମ୍ କରିବା। ତାହେଲେ ଏଇଠି ଲେଖିବା, ମନେକର ମନେକର ପ୍ରଥମ ବିନ୍ଦୁର ନାମ ଦେବା ଆମେ ପି ହେଲା। ତାହେଲେ ଦେଖ, ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? -2 ଆଉ -2 ହେଲା। ଆମେ ସେକେଣ୍ଡ ବିନ୍ଦୁକୁ ନାମ ଦେବା କ୍ୟୁ ହେଲା। ତାହେଲେ ଦେଖ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? -3 -5 ହେଲା। ତାହେଲେ ଦେଖ, ଏଠି କ'ଣ ପି ଆଉ କ୍ୟୁ ମଧ୍ୟରେ ଦୂରତା ବାହାର କରିବା ହେଲା। ତାହେଲେ ଦେଖ, କ୍ୟୁ ଇକ୍ୱାଲ ଟୁ ଦେଖ S2 minus S1 ର whole square plus y2 minus y1 ର ହୋଲ ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା ହେଲା। ତାହେଲେ ଦେଖ, ଏଇଟା ହେଉଛି S1, ଏଇଟା ହେଉଛି y1, ଏଇଟା ହେଉଛି S2, ଏଇଟା ହେଉଛି y2 ହେଲା। ତାହେଲେ S2 ହେଉଛି କେତେ? -3 ମାଇନସ୍, ତାହେଲେ S1 ହେଉଛି କ'ଣ? -2 ହେଲା ର ସ୍କୋୟାର ପ୍ଲସ୍ y2 ହେଉଛି କେତେ? -5 ମାଇନସ୍ y1 ହେଉଛି କ'ଣ? -2 ହେଲା, ଏଇଟାର ସ୍କୋୟାର ହେଲା। ତାହେଲେ ଏଇଟାର କ'ଣ ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଠି ଲକ୍ଷ୍ୟ କର, ମାଇନସ୍ ଅଛି, -3 ମାଇନସ୍ -2 ହେଲା। ତାହେଲେ ଦେଖ, ଏଇଠି -3 ହେବ। ତାହେଲେ ଦେଖ, ଏଇ ପୂର୍ବରେ ମାଇନସ୍ ଚିହ୍ନ ଅଛି। ତାହେଲେ ଦେଖ, ପୂର୍ବରେ ଯଦି ମାଇନସ୍ ଚିହ୍ନ ଥିବ ତାହେଲେ ଏଇଟା କ'ଣ ପ୍ଲସ୍ ହେଇଯିବ। ତାହେଲେ +2 ର ସ୍କୋୟାର ପ୍ଲସ୍ ଏଇଟା ବି ସେହିପରି ହେବ -5, ଏଇଟା କ'ଣ ପ୍ଲସ୍ ହେଇଯିବ, +2 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ହେଉଛି -3 ପ୍ଲସ୍ 2 ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? -1 ର ସ୍କୋୟାର ପ୍ଲସ୍ ଏଇଟା କ'ଣ -5 ପ୍ଲସ୍ 2 ହେଲା। ତାହେଲେ ଏଇଠି ହେଇଯିବ କେତେ? -3 ର ସ୍କୋୟାର ରୁଟ୍ ଆୱାର ହେଲା। +1 ପ୍ଲସ୍ -3 ର ସ୍କୋୟାର ଯଦି ବାହାର କରିବା କ'ଣ +9 ହେଇଯିବ, 3 3 9 ର ରୁଟ୍ ଆୱାର ହେଲା। ତାହେଲେ ଏଇଟା କେତେ ହେଲା? 1 ପ୍ଲସ୍ 9 ହେଲେ 10, 10 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଠି ଆନ୍ସର ହେଇଗଲା କେତେ? 10 ହେଲା। ବୁଝିହେଲା? ଦେଖ, ଭିଆଇ ହେଲା। ତାହେଲେ ଦେଖ, ଭିଆଇ ରେ ମଧ୍ୟ ସେଇ ସେମ୍। ତାହେଲେ ଏଇଠି ଆମେ ଲେଖିବା, ମନେକର ପ୍ରଥମ ବିନ୍ଦୁର ନାମ ଦେବା ଏ ହେଲା। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ଏ କମା ମାଇନସ୍ ବି। ସେହିପରି ଦ୍ୱିତୀୟ ବିନ୍ଦୁର ନାମ ଦେବା ଆମେ ବି ହେଲା। ତାହେଲେ ଦେଖ, ବି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ମାଇନସ୍ ଏ କମା ବି ହେଲା। ତାହେଲେ ଏ ଆଉ ବି ମଧ୍ୟରେ ଯଦି ଦୂରତା ବାହାର କରିବା ତାହେଲେ ଦେଖ, ଏଠି ହେବ ଏ ବି ଇକ୍ୱାଲ ଟୁ, ଦେଖ ସୂତ୍ର ହେଉଛି ଏଇ ସୂତ୍ର ସେମ୍। ତାହେଲେ ଦେଖ, ଏଇଟା ହେଉଛି S1, ଏଇଟା ହେଉଛି y1, ଏଇଟା ହେଉଛି S2, ଏଇଟା ହେଉଛି y2 ହେଲା। ତାହେଲେ ଦେଖ, S2 minus S1, ତାହେଲେ ଏ ମାଇନସ୍ S1 ହେଉଛି ଏ ର ସ୍କୋୟାର ପ୍ଲସ୍ y2 ହେଉଛି ବି ମାଇନସ୍ କ'ଣ y1 ହେଉଛି ମାଇନସ୍ ବି, ମାଇନସ୍ ବି ର ସ୍କୋୟାର ରୁଟ୍ ଆୱାର ହେଲା। ହେଉଛି ମାଇନସ୍ ଏ ମାଇନସ୍ ଏ ହେଲା। ତାହେଲେ ଲେଖିବା -2a ର ସ୍କୋୟାର ପ୍ଲସ୍ ଏଇଠି ହେଉଛି ମାଇନସ୍ ବି ହେଲା। ତାହେଲେ ଦେଖ, ପୂର୍ବରେ ମାଇନସ୍ ଅଛି ମାନେ ଏଇଟା ପ୍ଲସ୍ ହେଇଯିବ। ତାହେଲେ ଏଇଠି ହେବ କେତେ? 2b square ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଦୁଇ ଦଣେ କେତେ? 4 ସ୍କୋୟାର ପ୍ଲସ୍ ଦୁଇ ଦଣେ କେତେ? 4 ବି ସ୍କୋୟାର ହେଲା। ବୁଝିହେଲା? ତାହେଲେ ଦେଖ, ଏଟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଟାର ଯଦି -2 ର, ତାହେଲେ ଦେଖ, ଏଠି -2a ର ଯଦି ସ୍କୋୟାର ବାହାର କରିବା ତାହେଲେ ମାଇନସଟା କ'ଣ ପ୍ଲସ୍ ହେଇଯିବ ହେଲା। ତାହେଲେ ଦେଖ, ଏଇଠି ଆନ୍ସର ହେଇଗଲା କେତେ? 4a square plus 4b square ହେଲା। ତାହେଲେ ଦେଖ, ଏଠି 4 ଅଛି, 4 ଅଛି ହେଲା। ତାହେଲେ ଏଠି କମନ ନେଇପାରିବା କ'ଣ? 4। ତାହେଲେ କେତେ? A square plus b square ର ରୁଟ୍ ଆୱାର ହେଲା। ତାହେଲେ ଯଦି କ୍ୟାନସେଲ କରିଦେବା ତାହେଲେ ଏଠି ରହିଲା 2 into a square plus b square root hour ହେଲା। ଆନ୍ସର ହେଇଗଲା ଏତିକି ହେଲା। ବୁଝି ହେଲା? ତାହେଲେ ଦେଖ, ଭିଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।